ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ 2025 ଦେବାକୁ ଯାଉଛନ୍ତି ବା ଓଡ଼ିଶା ପିଜି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନଙ୍କର ଆଡ଼ମିଟ୍ କାର୍ଡ଼ ବା ହଲ୍ ଟିକେଟ୍ ଆସିଯାଇଛି। ଦେଖନ୍ତୁ, ଏଠାରେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ୱେବସାଇଟ୍ରେ ଆପଣ ssbodisha.ac.in ୱେବସାଇଟ୍କୁ ଆସିକି ଦେଖିପାରିବେ। Download hall ticket admit card for common PG entrance test CPET 2025। ଆପଣ ଏଇ ଭ୍ୟୁ ଉପରେ କ୍ଲିକ୍ କରିକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ କିନ୍ତୁ ସର୍ଭର ଏରର୍ ଅଛି, ଆପଣ ଲିଙ୍କ ଭଲ ଭାବେ କାମ କରୁନାହିଁ। ଆପଣ ଟ୍ରାଏ କରୁଥାନ୍ତୁ, ଯେତେବେଳେ ବି ସର୍ଭର ଠିକ୍ ହେବ ଆପଣ ଡାଉନଲୋଡ଼୍ କରିପାରିବେ। କିମ୍ବା ଆପଣ ଗୁଗୁଲ୍ ସର୍ଚ୍ଚରେ odishaexams.com type କରିକି ଆପଣ ଏହି ପୋଷ୍ଟକୁ ଆସିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଏହି ପୋଷ୍ଟର ଲିଙ୍କ୍ ମୁଁ ଦେଇଦେଉଛି। ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଏହି ପୋଷ୍ଟକୁ ଆସିବେ। ଏହି ପୋଷ୍ଟକୁ ଆସିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲେ ଆପଣ ଲିଙ୍କ୍ ପାଇଯିବେ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, "Download admit card for CPET or PG entrance 2025"। A link ଉପରେ କ୍ଲିକ୍ କଲେ ମଧ୍ୟ ଆପଣ ଏହି ପେଜ୍କୁ ଆସିଯିବେ। ବର୍ତ୍ତମାନ ଯାହାକି ଏରର୍ ଶୋ କରୁଛି, କିଛି ସମୟ ପରେ ଆପଣ ଏଇଠାରୁ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର admit card, roll number, date of birth ଦେଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। 28 ଏପ୍ରିଲ 2025 ତାରିଖରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆପଣଙ୍କର PG entrance exam 5th May ଠାରୁ ଆପଣଙ୍କର ଆରମ୍ଭ ହୋଇ 13 ମେ 2025 ପର୍ଯ୍ୟନ୍ତ ଚାଲିବ। ଆପଣ ଏକ୍ଜାମ୍ ସେଡ୍ୟୁଲ୍ ଯଦି ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, "Click here for the Odisha PG entrance 2025 exam schedule"। ଆପଣ ଏଇ ଲିଙ୍କରେ କ୍ଲିକ୍ କରିକି ସେଡ୍ୟୁଲ୍ ଡାଉନଲୋଡ଼୍ କରିପାରିବେ କିମ୍ବା "Examination schedule common PG entrance 2025 view", ଏଇ ଲିଙ୍କ ଉପରେ କ୍ଲିକ୍ କରି ମଧ୍ୟ ଆପଣ ଏକ୍ଜାମ୍ ସେଡ୍ୟୁଲ୍ ଡାଉନଲୋଡ଼୍ କରିପାରିବେ। ଆପଣ ଯାହା କ'ଣ କ'ଣ ରହିଛି, କେଉଁ ଦିନ ଜାଣିପାରିବେ। ଏହିପରି ଭାବରେ ଜାଣିପାରିଲେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ସେଇ ଲିଙ୍କରେ କ୍ଲିକ୍ କରି ଏ ପୋଷ୍ଟକୁ ଆସି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ସର୍ଭର ଏରର୍ ଅଛି, ଠିକ୍ ହେଲା ପରେ ଆପଣ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।